ମାହାଙ୍ଗାରେ ଡବଲ ମର୍ଡର। ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ନିର୍ମମ ହତ୍ୟା। ରାଜନୈତିକ କାରଣରୁ ହତ୍ୟା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତାପ ଜେନା କହିଲେ, ଦଣ୍ଡ ପାଇବେ ସମସ୍ତ ଦୋଷୀ। ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। 50 ମାର୍କର ଓଏମ୍ଆର୍ ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ଏକ୍ଜାମ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ରେଜଲ୍ଟ ବେଳେ 100 ମାର୍କର କରାଯିବ ମୂଲ୍ୟାୟନ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ। ଶ୍ରୀଜୀଉଙ୍କୁ ଦେଖିବାର ସୁଯୋଗ ପାଇଲେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ। ମନ୍ଦିର ପ୍ରବେଶ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏପଟେ ଖୋଲିଲା ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ଧର୍ମାନୁଷ୍ଠାନ। କରୋନା ଭ୍ୟାକ୍ସିନକୁ ନେଇ ହୋଇପାରେ ବଡ଼ ଘୋଷଣା। ଆଜି ଦିନ 11ଟାରେ ଡିସିଜିଆଇର ସାମ୍ବାଦିକ ସମ୍ମିଳନୀ। ସ୍ୱଦେଶୀ ଟିକା କୋଭାକ୍ସିନ୍ ସହ କୋଭିସିଲ୍ଡକୁ ମିଳିଛି ସବୁଜ ସଂକେତ। ଟ୍ୱିଟ୍ କରି ଭାରତ ବାୟୋଟେକ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। କାଲି ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ରାଜଭବନରେ ହେବ ଉତ୍ସବ। ପଞ୍ଜାବ, ହରିୟାଣା ହାଇକୋର୍ଟରୁ ଥିଲେ ବିଚାରପତି।